କେସ୍ ଯାହାର ନାଁରେ ନାହିଁ, ସେ ପଲିଟିକ୍ସ କରିବା ପାଇଁ ଅନଫିଟ୍ ଲୋକ। କେସ୍ ଯାହାର ନାଁରେ ନାହିଁ, ସେ ପଲିଟିକ୍ସ କରିବା ପାଇଁ ଅନଫିଟ୍ ଲୋକ।
ପଦାରେ ପଡ଼ି ହାଟରେ ଗଡୁଛି ଗେରୁଆ ସରକାରଙ୍କ ଦୋମୁହାଁ ନୀତି। ହେଲେ ଫୁଟାଣି ଯାଉନି ଜୟନାରାୟଣଙ୍କର। କହୁଛନ୍ତି, କେସ୍ ଯାହା ନାଁରେ ନାହିଁ ସେ ନେତା ନୁହେଁ। ସେପଟେ ଲୋକେ କହିଲେଣି, ଅଭିଯୁକ୍ତଙ୍କୁ ସାଥ ଦିଅ ନାହିଁ, ମୋହନ ସରକାର ତୁମ ପାଇଁ ମହଙ୍ଗା ପଡ଼ିବ। ସୁପ୍ରିମକୋର୍ଟରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କ ଆଚରଣକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଗଲାଣି। ରାଜନୈତିକ ବିଶାରଦମାନେ କହୁଛନ୍ତି, ଏହା ରାଜ୍ୟରେ ଆଇନ ଶୃଙ୍ଖଳା ଏବଂ ଆଇନର ଶାସନ ଅବନତିର ଏକ ମାମଲା। ଅତ୍ୟନ୍ତ ଲଜ୍ଜାଜନକ ଯେ ସୁପ୍ରିମକୋର୍ଟ ବିଜେପି ନେତୃତ୍ୱାଧୀନ ଓଡ଼ିଶା ରାଜ୍ୟ ସରକାରଙ୍କୁ ଟଣାଉଟରା କରିଛନ୍ତି। ଓଡ଼ିଶାରେ ଏଭଳି କେବେ ହୋଇନଥିଲା। ଓଡ଼ିଶାରେ ଆଇନ ସମସ୍ତଙ୍କ ପାଇଁ ସମାନ ଭାବେ ଲାଗୁ ହେଉନାହିଁ। ବିଜେପି ସରକାର କହୁଛନ୍ତି ଯେ ଆପଣ ସେଇ ବ୍ୟକ୍ତିଙ୍କୁ ଦେଖାନ୍ତୁ, ଆମେ ଆଇନକୁ କହିବୁ। ଓଡ଼ିଶାରେ ସରକାର ବଦଳିଯିବା ପରେ ସବୁ ସଭାରେ ସମସ୍ତଙ୍କୁ ସମାନ ନ୍ୟାୟ ଦେବାକୁ ଡିଣ୍ଡିମ ପିଟୁଥିବା ରାଜ୍ୟ ମୁଖିଆ ମୁଖ୍ୟମନ୍ତ୍ରୀ ବାବୁ ମୋହନ ମାଝୀ ସମ୍ବଲପୁରର ମହିଳା ପୋଲିସ ଅଧିକାରିଣୀଙ୍କୁ ଏଭଳି କଣ ନ୍ୟାୟ ଦେଇଛନ୍ତି ବୋଲି ପ୍ରଶ୍ନ ଉଠିଲାଣି। ଜଣେ କର୍ତ୍ତବ୍ୟରତ ମହିଳା ପୋଲିସକୁ ଚାପୁଡ଼ା ମାରିଥିବା ବ୍ୟକ୍ତିଙ୍କୁ ସମର୍ଥନ ଜଣାଇବା କେତେ ଯୁକ୍ତିଯୁକ୍ତ ବୋଲି ଗାଁ ଗହଳିରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସୁପ୍ରିମକୋର୍ଟଙ୍କ ରାୟ ଆସିବା ଏବଂ ତାକୁ ନେଇ ଶାସକ ଦଳର ମନ୍ତବ୍ୟ ଉପରେ ଲୋକେ ଛିଛାକର କଲେଣି। ତଥାପି ଫୁଟାଣି ଛାଡୁନାହାନ୍ତି ବାବୁ ଜୟନାରାୟଣ। ଶୁଣନ୍ତୁ କଣ କହୁଛନ୍ତି ବିଧାୟକ ମହୋଦୟ।
କେସ୍ ଯାହାର ନାଁରେ ନାହିଁ, ସେ ପଲିଟିକ୍ସ କରିବା ପାଇଁ ଅନଫିଟ୍ ଲୋକ। କେସ୍ ହବ, ମୋର ପକା ନାଁରେ ବି କେସ୍ ହେଇଯାଇଛି।
ଏଠି ଆମେ ସୂଚନା ଦେବାକୁ ଚାହୁଁଛୁ ଯେ ବିଜେପି ରାଜ୍ୟରେ କ୍ଷମତାକୁ ଆସିବା ପରେ କେମିତି ନ୍ୟାୟ ଦେଉଛନ୍ତି ସରକାର। ରାଜ୍ୟପାଳଙ୍କ ପୁଅ ଜଣେ ଓଡ଼ିଆ ଅଧିକାରୀଙ୍କୁ ମାଡ଼ ମାରିଲେ, ସରକାର ଚୁପ୍। ତାପରେ ଭରତପୁର ପୋଲିସ ଷ୍ଟେସନ ମାମଲା, ତାପରେ କୁଚିଣ୍ଡାରେ ବଳାତ୍କାର ମାମଲା ଏବଂ ଆହୁରି ଅନେକ, ଏବଂ ବର୍ତ୍ତମାନ ଏହା ଜୟନାରାୟଣ ମିଶ୍ରଙ୍କ ମାମଲା। ଯେଉଁଠାରେ ବିଜେପି ସରକାର ଦୋଷୀ କିମ୍ବା ଅଭିଯୁକ୍ତକୁ ସୁରକ୍ଷା ଦେବାକୁ ଚେଷ୍ଟା କରିଛନ୍ତି, ଏଠି ପ୍ରଶ୍ନ ଉଠୁଛି, ଗେରୁଆ ଦଳ ନିରପେକ୍ଷ ଭାବେ ଆଇନର ଶାସନ ଲାଗୁ କରିବା ପାଇଁ ଶପଥ ଗ୍ରହଣ କରିଛନ୍ତି ନା କିଛି କିଛି ବଛା ବଛା ମାମଲାରେ କାର୍ଯ୍ୟକାରୀ କରିବା ପାଇଁ? ସବୁ ପରେ ବି ସୁପ୍ରିମକୋର୍ଟ ବିଚାରପତି ଏହି ମାମଲାରେ କହିଛନ୍ତି, ନିର୍ବାଚିତ ପ୍ରତିନିଧିମାନେ ନିଜେ ବ୍ୟବହାର ପ୍ରଦର୍ଶନ କରି ଉଦାହରଣ ପାଲଟିବା କଥା। ଏହାପରେ ବି ଜୟବାବୁଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ସାଧାରଣ ଜନତା ବାଡ଼େଇବା କଥା, ପୋଲିସକୁ ଗୋଡେଇ ଗୋଡେଇ ବାଡ଼େଇବା କଥା। ସାଧାରଣ ଜନତା ବାଡ଼େଇବା କଥା, ପୋଲିସକୁ ଗୋଡେଇ ଗୋଡେଇ ବାଡ଼େଇବା କଥା।
ରାଜ୍ୟବାସୀଙ୍କୁ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବିଜେପି ସରକାର? ଯଦି ଆପଣ ଶକ୍ତିଶାଳୀ, ତେବେ ଆପଣ ଆଇନର ଉର୍ଦ୍ଧ୍ୱରେ, ଯାହାକୁ ନେଇ ଏବେ ତାତିଲେଣି ରାଜ୍ୟବାସୀ।